ଅବେଳରେ ଚାଲିଗଲା କୋମଳମତୀ ଶିଶୁର ଜୀବନ। କୁନି ଝିଅର ମୃତ୍ୟୁକୁ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଚାନ୍ଦବାଲି ବ୍ଲକ ରାଜରାଜେଶ୍ୱର ପଲ୍ଲୀ ଗ୍ରାମରେ। ସୂଚନାଯୋଗ୍ୟ, ରାଜରାଜେଶ୍ୱର ପଲ୍ଲୀ ଗ୍ରାମର ରାଜକିଶୋର ଦାସଙ୍କ 1.5 ବର୍ଷର କୁନି ଝିଅ ଘର ଅଗଣାରେ ଖେଳୁଥିବା ବେଳେ ଆଜି ଦିନ 10 ଘଟିକା ସମୟରେ ହଠାତ୍ ପୋଖରୀରେ ପଡ଼ିଯାଇଥିଲା। ଘର ଲୋକ ଅନେକ ଖୋଜାଖୋଜି କରିବା ପରେ ପୋଖରୀ ଭିତରୁ ଶିଶୁଟିକୁ ଉଦ୍ଧାର କରିବା ପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।